ରାଜ୍ୟର ପ୍ରମୁଖ ସହରର ଖବର, ସହରୀ ମଣିଷ, ସହରୀ ସମସ୍ୟା, କ୍ରୀଡ଼ା, ପ୍ରଦର୍ଶନୀ ଓ କଳା ସଂସ୍କୃତି, ଲାଇଫ୍, ମୌଜ ମସ୍ତି, କ୍ରାଇମ୍ କ୍ୟାପିଟାଲର ଭିତିରି କଥା।
ରାଜ୍ୟ ସରକାର ଯୋଜନା ପରେ ଯୋଜନା ତିଆରି କରି ସାଧାରଣ ଲୋକଙ୍କ ଦ୍ୱାରା ପ୍ରଶଂସା ସାଉଁଟିବା ଲକ୍ଷ୍ୟରେ ଥିବାବେଳେ ବାସ୍ତବରେ ସେ ଯୋଜନା କିପରି ଭାବେ ସଫଳ ହେଉଛି, ତାକୁ ପରୀକ୍ଷା ପାଇଁ ସରକାର ବା ସରକାରୀ ଅଧିକାରୀଙ୍କ ପାଖରେ ସତେ ଯେମିତି ସମୟ ନାହିଁ। ଗୋଟିଏ ପଟେ ପରିବାରର ଜୀବନ ପାଇଁ ସଂଘର୍ଷ ଓ ଅନ୍ୟପଟେ ପ୍ରଶାସନ ଅଣଦେଖା ତାଙ୍କ ମନୋବଳକୁ ଦୁର୍ବଳ କରିଛି। ଏପର୍ଯ୍ୟନ୍ତ ଘର ଭଙ୍ଗା ସହାୟତା ପାଇଁ ପାଇପାରିଲେ ନାହିଁ କୌଣସି ସହାୟତା। ସରକାର ଯେଉଁ ସବୁ ବିଭିନ୍ନ ଯୋଜନା କରୁଛନ୍ତି, ସେସବୁ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ମାନେ ଦଳିତ ପରିବାର ହେଲେ ମଧ୍ୟ ଘର ଖଣ୍ଡେ ପାଇପାରିବେନି। ତ ଲୋନ୍ ସିଷ୍ଟମ୍ ମଧ୍ୟ ବ୍ୟାଙ୍କଠୁ ପାଇବା ସମ୍ଭବପର ହେବ ନାହିଁ। ଯଥା ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ମିଛ ପ୍ରକାଶ କରୁନି, ତାର ପ୍ରମାଣ ମଧ୍ୟ ମୁଁ ରଖିଛି, ଆପଣଙ୍କୁ ଦେଖେଇବି। 1999 ମହାବାତ୍ୟାରେ ଗୋଟେ ଫର୍ମ ବାହାରିଥିଲା, ହୁଡ଼ୁକ ଲୋନ୍। ସେ ଫର୍ମରେ ଲେଖା ଥିଲା 35,000 ସ୍କିମ୍, 11% ଲୋକ ସୁଝିବେ, 15 ବର୍ଷରେ ସୁଝିବେ। ସେମାନେ ବହୁ ଲୋକ ଆପ୍ଲାଇ କରିଥିଲେ। ତା ଦେହରୁ କ'ଣ ସେମାନେ କ'ଣ କହିଲେ, 10,000 ତାଙ୍କ ନାଁରେ ରଖିଦେବେ ଆଉ 22,000, ଯାହାଫଳରେ 22,000 ସେତେବେଳେ ଇନ୍ଦିରା ଆବାସ ମିଳୁଥିଲା। ସେଇ ସିଷ୍ଟମରେ ଥିଲା, ତୁମେ 10,000 ଥୋଇଦେବ, ତୁମକୁ ଆଉ କ'ଣ ସୁଝିବନି, ଏଭଳି ଗୋଟେ ଥିଲା। କିନ୍ତୁ ସେ ଫର୍ମ ମଧ୍ୟ ଆମ ପାଖରେ ଅଛି, କିନ୍ତୁ ସେ ମଧ୍ୟ ସଫଳ ହେଲାନି। ତାଙ୍କୁ 5-10 ହଜାର ଲେଖେ ବ୍ୟାଙ୍କ ଋଣ ଦେଇଦେଲେ, ଆଉ ତାଙ୍କୁ ଋଣ ଦେଲେନି, ଯାହାକି ସେମାନେ ଆଉ ଘର ଖଣ୍ଡେ କରିପାରିଲେ ନାହିଁ କି ଏଣୁ ଇନ୍ଦିରା ଆବାସ ହେରିକା ପାଇପାରିଲେ ନାହିଁ। ସେ ବର୍ତ୍ତମାନ ଯାହା ଅସୁବିଧା ଭୋଗିଛନ୍ତି ସେମାନେ ବି ଜାଣିଛନ୍ତି, ଯେଉଁମାନେ ହୁଡ଼ୁକ ନେଇଥିଲେ। ତାପରେ ଟାଗର ସୋସାଇଟି ଦଳିତ ପରିବାର ଆଙ୍କରି ସାହିରେ ମଧ୍ୟ କିଛି ଘର କଲା। ସେ ଘର ବି ଲୋକ ବଞ୍ଚିଛନ୍ତି, କିନ୍ତୁ ଘର ବହୁତ ମାଟିରେ ମିଶିଗଲାଣି, କାହିଁକିନା ତାଙ୍କର ରିପାରିଂ ଫିପାରିଂ ରହିଲାନି। ଲୋ କ୍ୱାଲିଟିର ଘର କଲେ, ସେ ଘର ଅବସ୍ଥା ମଧ୍ୟ ନାହିଁ। ଯେଉଁମାନେ ଟାଗର କମ୍ପାନୀରୁ ଘର ପାଇଥିଲେ, ତାଙ୍କୁ ବି ଆଉ ଖଣ୍ଡେ ଘର ବି ମିଳୁନାହିଁ। ଯେଉଁ ସରକାର ଯେଉଁ କରୁଛନ୍ତି ମୋ ଘର ଯୋଜନା, ତାକୁ ବନ୍ଦ କରନ୍ତୁ। ପ୍ରତ୍ୟେକ ଲୋକକୁ ଯଦି ଦେବାର ଅଛି, ଗୋଟେ ଘର ଦିଅନ୍ତୁ, ଯାହାକି ସେମାନେ ଯେତେବେଳେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଘରଟି ପାଇବେ, ଭଲ ଭାବରେ କରିବେ। କିନ୍ତୁ ଏ ଯେଉଁ ସିଷ୍ଟମ୍ କରିଛନ୍ତି, ଆଜି ନବୀନ ପଟ୍ଟନାୟକ ଅଛନ୍ତି, କାଲି ପଳେଇଲେ, ଆଉ ଯେଉଁ ସରକାର ଆସିବ କହିବ ନାଇଁ ନାଇଁ, ତୁମେ ମୋ ଘର ଯୋଜନା କରିଛ, ଆମେ ଏ ସୁବିଧା ଦେଇପାରିବୁନି। କିନ୍ତୁ ଏଇ ଲୋକ ହିଁ ଅସୁବିଧା ହେବେ, କାହିଁକିନା ଏଇ ଗଣମାଧ୍ୟମରେ ଆମେ କହୁଛୁ, ଯେଉଁମାନେ ବି ଅନୁତାପ କରିଥିବେ ସେ ବି ମୋ କଥା ଉପରେ ଯେ ତର୍ଜମା କରିପାରିବେ। ହୁଡ଼ୁକ ଗୋଟେ ବାହାରିଥିଲା, ହୁଡ଼ୁକର ଅବସ୍ଥା କ'ଣ ଭୋଗିଛନ୍ତି ସେମାନେ ଜାଣି। ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା କଥା ମୁଁ କହୁଛି, ଆଉ କୁଆଡ଼େ କ'ଣ ମିଳିଥିବ ତ ଜାଣିନୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଏଇ ଜିନିଷଟା ମନେ ପକାଇ ଦେଉଛୁ ସରକାର ପାଖକୁ। ଆପଣଙ୍କୁ ମଧ୍ୟ ସେ ପେପରଟାକୁ ମଧ୍ୟ ଆପଣଙ୍କୁ ଛାଡ଼ିବି, ଯେତେବେଳେ ସିଏ 1999 ମସିହା ପରେ ଯେଉଁ ଫର୍ମ ହୁଡ଼ୁକର ବାହାରିଥିଲା, ସେ ଫର୍ମ ବି ଆମ ପାଖରେ ମହଜୁଦ ଅଛି, ଆପଣଙ୍କୁ ପଠେଇବୁ। ତ ଏଇଟା ସଫଳ ହେବ ନାହିଁ।
ଏବେ ଆମେ କହିବା କଥା ହେଉଛି ବାଲିଅନ୍ତା ଆଉ ଆପଣଙ୍କର ଏଇ ଖୋର୍ଦ୍ଧା ଜିଲ୍ଲାର ଯେ ସମସ୍ୟା, ଏଇ ଘର ସମସ୍ୟା, ପାଣି ସମସ୍ୟାକୁ ନେଇକି ଆପଣ ଗୋଟେ ସମାଜସେବୀ ହିସାବରେ କ'ଣ କହିବେ ଯେ ସବୁ ବର୍ଷ ଏମିତି ଲାଗି ରହିଲାଣି?
ସମସ୍ୟାକୁ କରୁଣାକର ପରିଡ଼ା, ମୁଁ ବିଷ୍ଣୁପ୍ରିୟା ସରକାର ଲୋକଲୋଚନ ନେଉଛୁ ଏବଂ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚସ୍ତରୀୟ ଅଫିସର କିଛି ଆର ସମାଧାନ କରିଛନ୍ତି। ଯଥା ଆପଣ ବି ଗୋଟେ ରେସନ କାର୍ଡ଼ର ସମସ୍ୟା ଆସିଥିଲା, ଆପଣ କରିଥିଲେ, ମୁଣ୍ଡ ପିଛା ହେବାକୁ ଯାଉଥିଲା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସରକାର ଶୁଣିଥିଲେ। ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଆମ ପାଖରେ ଯେଉଁ ପେପର କଟିଂଟା ଅଛି, ସେତେବେଳେ ଯେଉଁ ରୁଲ୍
ନାଇଁ, ଏଠିକାର ଯେଉଁ ରାଜନୀତି ସବୁ କରୁଛନ୍ତି, ଯେଉଁମାନେ ନେତା ଅଛନ୍ତି।
ଫିଲ୍ମ ହେଉଛି ବାଲିଅନ୍ତା ବ୍ଲକ, ଆମର ଗୋଟେ ବାଲିପାନା ବାଲିଅନ୍ତା ବ୍ଲକ ଭିତରେ ବହୁତ ଅନିୟମିତତା ହେଉଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ସରୋଜ କୁମାର ଭୋଇ, ଠିକ୍ ଅଛି। ଆମ ଗ୍ରାମ ହେଉଛି ଆଟ ପ୍ରତାପରୁଦ୍ରପୁର, ଜିଲ୍ଲା ଖୋର୍ଦ୍ଧା ଏବଂ ଥାନା ବାଲିଅନ୍ତା, ତହସିଲ ବାଲିଅନ୍ତା ଏବଂ ମୁଁ ଏଠାରେ ରହୁଛି। ଆମର ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ, ଯେମିତି ଲାଟ୍ରିନ୍ ହେଉ କି ପକ୍କା ଘର ହେଉ, କିଛି ବି ନାହିଁ। ଏଇ ଘର ଆପଣ ଦେଖୁଥିବେ, ସେମିତି ରହୁଛି ଏଠି, ଠିକ୍ ଅଛି। ଆଉ ଲାଟ୍ରିନ୍ ବି ନାହିଁ, ମାନେ ଘଡ଼ଘଡ଼ି ବର୍ଷା ବେଳେ ପିଲାକୁ ଧରିକି ବାହାରକୁ ଯିବା ବହୁତ ଅସୁବିଧା ହେଉଛି। ଆଉ ଏଇ ଘରେ ମାନେ ଘଡ଼ଘଡ଼ି ବର୍ଷାରେ ରହିବା ବି ବହୁତ ଅସୁବିଧା। ଆଉ ବାତ୍ୟା ହେଲେ ତ ଆମେ ଛାତ ମାନେ ସେପଟେ ଯେଉଁ ଘର ଅଛି, ଅନ୍ୟ ଲୋକଙ୍କୁ ଛାତ ଘରକୁ ଦୌଡ଼ିବାକୁ ବାଧ୍ୟ ହେଉଛୁ, ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି କି ମୋତେ ଗୋଟେ ଲାଟ୍ରିନ୍ ଏବଂ ଖଣ୍ଡେ ଘର ଦିଆଗଲେ ମୁଁ ଚିର ଋଣୀ ହୋଇ ରହିବି। ଆଉ